ଏବେ ଆମେ ଆସିକି ପହଞ୍ଚିଛୁ ବିଚ୍ରେ, ଯେଉଁଟା ଆମର ଇଣ୍ଟରନ୍ୟାସନାଲ କୋଣାର୍କ ଫେଷ୍ଟିଭାଲ, ଯେଉଁ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲର ମୁଖ୍ୟ ଜାଗା। ତ କୋଣାର୍କ ବିଚ୍ରେ ଏବେ ଅଛୁ। ତ ବିଚ୍କି ଯାଇକି ଦେଖାଉଛୁ କେମିତି କ'ଣ ହେଇଛି ବାଲୁକା କଳା ଆମର।
ଯଦି ଭାଙ୍ଗିଥାନ୍ତା, ନୂଆ ଫୋନ୍ ଦେଇଥାନ୍ତା।
ଆଇଫୋନ୍ 15 ପ୍ରୋଟା ତ ଗଳି ପଇଲା।
ହଁ, ସବୁଥିରେ ହାତ ରହିଯାଉଛି ରେ।
ତ ଏବେ ଦେଖନ୍ତୁ ଆମର ଓଡ଼ିଶା ଟୁରିଜିମ୍ କ'ଣ ଏଇଟା ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଇଣ୍ଟରନ୍ୟାସନାଲ। ତ ଏଣ୍ଟ୍ରି କରୁଛୁ, ଏଣ୍ଟ୍ରି ଗେଟ୍ଟା କେମିତି ହେଇଛି ତ ଦେଖନ୍ତୁ। ଆମେ ଏବେ ଅଛୁ ଗେଟ୍ ଆଗରେ। ଚାଲ ଭିତରକୁ ଯିବା, ଭିତରେ କେମିତି କ'ଣ ହେଇଛି ଦେଖିବା। ତ ଦେଖନ୍ତୁ କେମିତି ହେଇଛି ଭିତରଟା।
ପ୍ରତି ଯାତ୍ରା ଭଳି। ଆଉ ଦେଖନ୍ତୁ କେତେ ଲୋକ ଆଉ କେତେ ପ୍ରକାରର ସବୁ ଦୋକାନ ମଧ୍ୟ ପଡ଼ିଛି ଏଠି।
ଦେଖନ୍ତୁ କେମିତି ହେଇଛି ଏଠି, ମାନେ ଫଟୋ ସୁଟ୍ ପାଇଁ ଏ ଜାଗାଟା ହେଇଛି, ସବୁ ବର୍ଷ ବି ହୁଏ। ତ ଦେଖନ୍ତୁ କେମିତି ହେଇଛି ଗହଳି। ତ ସବୁ କଣ୍ଟ୍ରିର ଦେଖନ୍ତୁ ଏଠି ଫ୍ଲାଗ ଲାଗିଛି। ଦେଖିପାରୁଥିବେ ଲେଖା ହେଇଛି ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ 1ରୁ 5 ଡିସେମ୍ବର ନା। ଆଉ କି ଗହଳି ଦେଖନ୍ତୁ, ସବୁ କଣ୍ଟ୍ରିର ମାନେ ଫ୍ଲାଗ ଲାଗିଛି ଦେଖନ୍ତୁ। ଆମ ଇଣ୍ଡିଆ ପୁରା ମଝିରେ ଅଛି।
ପ୍ଲାଷ୍ଟିକ ବୋତଲ, ଜରି, କାଗଜ ଓ ଅନ୍ୟାନ୍ୟ ସାମଗ୍ରୀ ଦୟାକରି ରେଡ୍ କାର୍ପେଟରେ ପକାନ୍ତୁ ନାହିଁ ଏବଂ ରାସ୍ତାର ବାଁ ପଟେ ଆପଣ ବା ଡଷ୍ଟବିନ୍ ରଖାଯାଇଛି, ତାର ୟୁଜ୍ କରନ୍ତୁ, ସେଇଠି ପକାନ୍ତୁ।
ସାବାସ ସାବାସ ପିକିଲେ ସାବାସ। ଏଇ ଆଶା ଥିଲା ତୋ।
ଆମେ ବହୁତ ବୁଲିଲା ପରେ ବର୍ତ୍ତମାନ ଥକି ଯାଇଛୁ। ଏଠି ଦେଖିପାରୁଥିବେ ରକିର ରାଜାର ବସିଛନ୍ତି ପଛପଟେ, ଆଉ ବାକି ଆଉ ତିନି ଜଣ ସାଙ୍ଗ ଆମର ଯାଇଛନ୍ତି ଭିଡ଼ିଓ ବନେଇବାକୁ, ଫଟୋ ସୁଟ୍ କରିବା ପାଇଁ। ତ ଦେଖନ୍ତୁ ଇଣ୍ଟରନ୍ୟାସନାଲ କୋଣାର୍କ ଆର୍ଟ ଫେଷ୍ଟିଭାଲ। ଯଦି ଆମ ବ୍ଲଗ୍ ଦେଖୁଛନ୍ତି, ଯଦି ନିଶ୍ଚିନ୍ତ ଆସନ୍ତୁ। 1 ଡିସେମ୍ବରରୁ 5 ଡିସେମ୍ବର ଭିତରେ ଏଇଟା ହେଉଛି। ତ ଦେଖନ୍ତୁ, ଆଉ ଏଠି ଏ ଦୁଇ ଜଣ ବସିଛନ୍ତି ଦେଖନ୍ତୁ, ବହୁତ ଥକିଗଲେଣି ଇଏ। ଆକ୍ଚୁଆଲି ଆମର ଦୋଳି ଉପରୁ ମୋବାଇଲଟା ରାଜାଇର ଗଳି ପଡ଼ିଲା, ସେଥିପାଇଁ ମନଟା ପୁରା ଅପସେଟ୍। କିନ୍ତୁ ଫୋନ୍ କିଛି ହେଇନି, ଗ୍ଲାସ୍ଟା ଭାଙ୍ଗି ଯାଇଛି। ତ ଭାଗ୍ୟ ଭଲ ଆମର, ନାଇଁ ତ ଫୋନ୍ଟା ଯଦି ଭାଙ୍ଗି ଯାଇଥାନ୍ତା ବହୁତ ଅସୁବିଧା ହେଇଥାନ୍ତା, କାହିଁକିନା ତାର ଆଇଫୋନ୍ 15 ପ୍ଲସ୍ ଥିଲା। ଇଏ ହେଉଛି କୋଣାର୍କ ଫେଷ୍ଟିଭାଲର ମୁଖ୍ୟ ଆକର୍ଷଣ ସବୁ ବାଲୁକା କଳା। କି ଡାର୍ଲିଂ ଆମର ଖାଲି ଲାଜ କରୁଛନ୍ତି ଆଉ।
ହଁ, ଟୁରିଷ୍ଟ ମାର୍କେଟରେ।
ବିଚ୍ଟା କେମିତି ଦେଖାହେଉଛି ଦେଖିପାରୁଥିବେ।
ଦୋଳି ଉପରୁ ଦେଖନ୍ତୁ ଅଲ୍ଟିମେଟ୍ ଭ୍ୟୁ କେମିତି ଦେଖାଯାଉଛି ଆମର କୋଣାର୍କ ଫେଷ୍ଟିଭାଲ, ସରି, କୋଣାର୍କ ଉତ୍ସବର।
ପୁରା ରାତି ବେଳା ବିଚ୍ଟା କେମିତି ଦେଖାହେଉଛି। ବାତ୍ୟା ପୁଣି ବାତ୍ୟା କୋଉଠି ଆସିବାର ଅଛି ବାତ୍ୟା ବି।
ଫୋନଟା ବି କରୁନି ସିଏ। ତ ଫୋନକୁ ଆମେ କଲ୍ କରିପାରୁନୁ, ଜାଣିଛୁ ନା?
I no that. ଇଏ ହେଉଛନ୍ତି ଆମର ଆଇଫୋନ୍ ବାଲା, ଯାହାର ଫୋନ୍ ଗଳି ପଇଲା ତଳକୁ, ବହୁ ମନ ଦୁଃଖରେ ଅଛନ୍ତି।